ବରଯାତ୍ରୀ ବେଶରେ ଗୁଣ୍ଡା ଖେଳାଇଲେ ଆତଙ୍କ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ। ବୈଦ୍ୟେଶ୍ୱର ଥାନାଠାରୁ ମାତ୍ର 400 ମିଟର ଦୂରରେ ଘଟିଛି ଏଇଭଳି ଏକ ଘଟଣା। ବରଯାତ୍ରୀ ଶୋଭାଯାତ୍ରା ବେଳେ ଏକ ଗାଡ଼ିର ସାଇଡ୍ ମରା ଘଟଣାକୁ ନେଇ ଉଠିଛି ଉତ୍ତେଜନା। ବରଯାତ୍ରୀମାନେ କନ୍ୟାଘର ଗାଁରେ ସୃଷ୍ଟି କରିଛନ୍ତି ଆତଙ୍କରାଜ। ବରଗାଡ଼ି ଗଲାବେଳେ ଆଉ ଏକ ଗାଡ଼ିକୁ ସାଇଡ୍ ମରା ଘଟଣାକୁ ନେଇ ବରଯାତ୍ରୀ ବୁଲାଇଛନ୍ତି ଖଟ୍ଟା। କନ୍ୟାଘର ଗାଁର କିଛି ଲୋକଙ୍କୁ ହାଣି ରକ୍ତାକ୍ତ କରିଥିବା ସୂଚନା। ଡିଜେ ଗାଡ଼ି, ସ୍କର୍ପିଓ ଓ ଚାରିଜଣଙ୍କୁ ଅଟକ ରଖିଛି ବୈଦେଶ୍ୱର ପୋଲିସ। ବରଯାତ୍ରୀ ତିଗିରିଆ ଥାନା ବିନ୍ଧିଣିଆ ଗାଁର ବୋଲି ଜଣାପଡ଼ିଛି। ସାମାନ୍ୟ ଗାଡ଼ି ସାଇଡ୍ ମରା କଥାକୁ ନେଇ ବରଯାତ୍ରୀଙ୍କ ପକ୍ଷରୁ ପ୍ରଥମେ ବଚସା, ତାପରେ ହାତାହାତି ଏବଂ ତାପରେ ବରଯାତ୍ରୀ ଆଣିଥିବା ମାରଣାସ୍ତ୍ରକୁ ଧରି ଗାଁ ଲୋକଙ୍କ ଉପରେ ଆକ୍ରମଣ କରିଥିବା ସୂଚନା। ଏକ ଖୁସିର ମାହୋଲକୁ ବରଯାତ୍ରୀମାନେ ଅତ୍ୟନ୍ତ ମଦ ପିଇ ପରିବେଶକୁ ଦୁଃଖର ମାହୋଲରେ ପରିଣତ କରିଦେଇଛନ୍ତି। ଟିକେ ଦେଖନ୍ତୁ କିଭଳି ଭାବେ ଆତଙ୍କରାଜ ଚଳାଇଛନ୍ତି ତାର ଦୃଶ୍ୟ। କୋଉଠି ନା କୋଉଠି ଏହି ବରଯାତ୍ରୀମାନଙ୍କର କ୍ରିମିନାଲ ସହିତ ହାତ ଅଛି ଏବଂ ଏମାନେ ମଧ୍ୟ ଗୋଟେ ଗୋଟେ କ୍ରିମିନାଲ। ଏହି ଯୁବକମାନଙ୍କର କେଉଁଠି ନା କେଉଁଠି ପୂର୍ବରୁ କ୍ରିମିନାଲ ରେକର୍ଡ ଥିବା ମଧ୍ୟ ସନ୍ଦେହ କରାଯାଉଛି। ନଚେତ୍ ଏମାନେ ବରଯାତ୍ରୀରେ ଆସିଲା ବେଳେ ସାଙ୍ଗରେ ମାରଣାସ୍ତ୍ର ଆଣିନଥାନ୍ତେ। ତେବେ ଚାରିଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ପୋଲିସ ସୂତ୍ରରୁ ପ୍ରକାଶ। କଟକରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।